ଫନି ବେସାହାରାଙ୍କୁ ଦେଲେନି କ୍ଷତିପୂରଣ, ମାନିଲେନି ହାଇକୋର୍ଟଙ୍କ ରାୟ। ସୁପ୍ରିମକୋର୍ଟରେ ହାରିଲା ଜିଲ୍ଲା ପ୍ରଶାସନ। 2019 ମେ 3 ତାରିଖ ଭୟଙ୍କର ରୂପ ନେଇ ପୁରୀରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ଫନି। ବେସାହାରା ହୋଇଗଲେ ଅନେକ ପରିବାର। କ୍ଷତିଗ୍ରସ୍ତଙ୍କ ସର୍ଭେ ପରେ ପୁରୀ ସଦର ବ୍ଲକ କହ୍ନେଇ ବିଦ୍ୟାଧରପୁର ଗାଁର 67 ପରିବାର କ୍ଷତିପୂରଣ ପାଇବାକୁ ଯୋଗ୍ୟ ହେଲେ, କିନ୍ତୁ ମିଳିଲାନି କ୍ଷତିପୂରଣ। 2 ବର୍ଷ ପରେ ଆଉଥରେ ସର୍ଭେ କରି ପ୍ରଶାସନ ସମସ୍ତଙ୍କୁ ଅଯୋଗ୍ୟ ଘୋଷଣା କଲା। ଏହାପରେ ବେସାହାରା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାର ବିଚାର କରି କ୍ଷତିଗ୍ରସ୍ତଙ୍କୁ ସହାୟତା ରାଶି 95,100 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ପ୍ରଶାସନ ଏହାକୁ ପାଳନ ନକରି ସୁପ୍ରିମକୋର୍ଟ ଯାଇଥିଲା। ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଧାରିତ କ୍ଷତିପୂରଣ ସହିତ ମୁଣ୍ଡ ପିଛା 10,000 ଲେଖାଏଁ ଜରିମାନା ଦେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ମୁଁ ଫନିରେ ଆଜିକି 6 ବର୍ଷ ହେଲେ ମୋର ଘର ଭାଙ୍ଗି ଯାଇଛି। ମୁଁ ଫନି ପଇସା ଆଜି ପର୍ଯ୍ୟନ୍ତ ପାଇବାକୁନି। ପାଇଥିଲି ଯେଉଁ ପଇସା 10,000, ସେ ଆଉ ଅବଶିଷ୍ଟ ପଇସା ବିଲକୁଲ ମୋତେ 95,000 ଟଙ୍କା ମିଳିଲାନି। ମୁଁ ବହୁତ ଦୁଃଖିତରେ ଅଛି।
ଯେଉଁ ଭଳିଆ ଅବସ୍ଥାରେ ଆମେ କାନ୍ଦି ବୋବେଇକି ଥିଲୁ, ଆଉ ଆମେ ତ ପାଇଲୁନି, ଆଉ ଆମେ ତ ନିରାଶ ହେଇକି ରହିଲୁ। ଆଉ ଇଏ କହିଲେ ସିଏ ପାଇବ, ସିଏ କହିଲେ ସିଏ ପାଇବ, ଏମିତି ପାଇବ ପାଇବ ବୋଲି ଆମେ ପାଇଲୁନି। ଆଉ କୋର୍ଟ କଚେରୀ ଯାଇଥିଲୁ, ଦ୍ୱାରସ୍ଥ ହେଇ ତ ରହିଲୁ, ଆଉ କ'ଣ କରିବୁ, ବଳ ତ କେହି ନାହିଁ। ଆଉ ଏବେ ମିଳିବ ବୋଲି ବିଜୟୀ ହେଇଛୁ, ଟଙ୍କା ମିଳିବ, ଆଉ ଖୁସିରେ ଅଛୁ, ଖୁସି ହେଇଛୁ ପାଇବୁ ବୋଲି, ଆଉ କ'ଣ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ ହେବାରୁ କ୍ଷତିଗ୍ରସ୍ତଙ୍କ ମଧ୍ୟରୁ ପୁରୀ ତହସିଲଦାରଙ୍କ ବିରୋଧରେ କୋର୍ଟ ଅବମାନନା ମାମଲା ହୋଇଥିଲା। ତହସିଲଦାର ମଧ୍ୟ ହାଜର ହୋଇ ପକ୍ଷ ରଖିଥିଲେ। ଶେଷରେ ଫନି କ୍ଷତିଗ୍ରସ୍ତଙ୍କ ଦୁଃଖ ବୁଝିଲେ ସୁପ୍ରିମକୋର୍ଟ। ତୁରନ୍ତ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କର ଆଦେଶ ପାଳନ କରାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ।
ସର୍ଭେ ଲିଷ୍ଟ ହିସାବରେ ଯାହା ଅନୁମୋଦନ ହେଇଥିଲା, ସେଇ ହିସାବରେ ଆମେ କ୍ଷତିପୂରଣ ଦିଆହେଇଥିଲା। ବଟ୍ ତା ଆଗକୁ ଯେମିତି ବି ଆମର ମାନ୍ୟବର କୋର୍ଟଙ୍କର ଯାହା ବି ନିର୍ଦ୍ଦେଶ ରହିବ, ତାକୁ ଆମେ ନିଶ୍ଚିତ ଭାବରେ ତାର ସବୁ ଡାଇରେକ୍ସନ୍ସ ଦେଖିକି ଆମେ ତାର ପାଳନ କରିବା।
ବାତ୍ୟା ଫନିର ତାଣ୍ଡବରେ ପୁରୀ ସମେତ ଜିଲ୍ଲାର ବିଭିନ୍ନ ବ୍ଲକ ସାଂଘାତିକ ଭାବରେ ଧ୍ୱସ୍ତବିଧ୍ୱସ୍ତ ହୋଇଥିଲା। ଅନେକ ଲୋକ ମୃତାହତ ମଧ୍ୟ ହୋଇଥିଲେ। ପିପିଲିରୁ ଅରୁଣ ରାଉତଙ୍କ ସହ ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।